ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଇତିହାସର କିଛି ମୁଁ ଆପଣଙ୍କୁ ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ହୁଏତ ହେଲ୍ପ କରିପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍, କାନଭା ରାଜବଂଶର ପ୍ରତିଷ୍ଠାତା କିଏ? କାନଭା ରାଜବଂଶର ପ୍ରତିଷ୍ଠାତା କିଏ? ଅବଭିୟସଲି ଆପଣଙ୍କର ଆନ୍ସର୍ ହେବ କିଏ? ସୁରେଶ ମାନେ, ସୁଶର୍ମା ମାନେ, ବିଷ୍ଣୁ ଶର୍ମା, ବାସୁଦେବ ଆଉ ଦେଇଛି ବାସୁମିତ୍ର। ଆମେ କହିପାରିବା ଆନ୍ସର୍ ବାସୁଦେବ। ଆନ୍ସର୍ ଅପସନ୍ ସି ଠିକ୍ ଅଛି। ବାସୁଦେବ ହେଉଛନ୍ତି କାନଭା ରାଜବଂଶର ପ୍ରତିଷ୍ଠାତା। ବୁଦ୍ଧଙ୍କର ବିଶ୍ୱର ସର୍ବବୃହତ୍ ମନୋଲିଥିକ୍ ପ୍ରତିମୂର୍ତ୍ତି କେଉଁଠାରେ ସଂସ୍ଥାପିତ ହୋଇଛି? ବୁଦ୍ଧଙ୍କର ବିଶ୍ୱର ସର୍ବବୃହତ୍ ମନୋଲିଥିକ୍ ପ୍ରତିମୂର୍ତ୍ତି କେଉଁଠାରେ ସ୍ଥାପିତ ହୋଇଛି? ଅବଭିୟସଲି ଆପଣଙ୍କ ବାମିଆନ ହେଉଛି ରାଇଟ୍ ଆନ୍ସର୍, ବାମିଆନ। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କ ବାମିଆନ। ଆନ୍ସର୍ ହେବ ବାମିଆନ। ଆଜୀବିକା ସମ୍ପ୍ରଦାୟର କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଆଜୀବିକା ସମ୍ପ୍ରଦାୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଆନ୍ସର୍ ହେବ ଆପଣଙ୍କ ରଘୁଭଦ୍ରା। ଠିକ୍ ଅଛି, ଆନ୍ସର୍ ହେବ ରଘୁଭଦ୍ରା ହେଉଛନ୍ତି ରାଇଟ୍ ଆନ୍ସର୍, ଯାହାଦ୍ୱାରା ଆଜୀବିକା ସମ୍ପ୍ରଦାୟ ପ୍ରତିଷ୍ଠା ହୋଇଥିଲା। ବସ୍ତ୍ର ପାଇଁ କପା ପ୍ରଥମେ କେଉଁଠାରେ ଚାଷ କରାଯାଉଥିଲା? ବସ୍ତ୍ର ପାଇଁ କପା ପ୍ରଥମେ କେଉଁ ଜାଗାରେ ଚାଷ କରାଯାଉଥିଲା? ମିଶ୍ର, ମେସୋପଟମିଆ, କେନ୍ଦ୍ରୀୟ ଆମେରିକା, ଭାରତ। ଅବଭିୟସଲି ଆପଣଙ୍କ ମେସୋପଟମିଆ ହେଉଛି ରାଇଟ୍ ଆନ୍ସର୍। ମେସୋପଟମିଆରେ ପ୍ରଥମେ ବସ୍ତ୍ର ପାଇଁ ଚାଷ କରାଯାଉଥିଲା। ଆନ୍ସର୍ ହେବ ଆପଣଙ୍କର ମେସୋପଟମିଆ। ଠିକ୍ ଅଛି। ଦିଲ୍ଲୀର ପ୍ରଥମ ସୁଲତାନ ଯିଏ ନିୟତମ ମୁଦ୍ରା ଜାରି କରିଥିଲେ ଏବଂ ଦିଲ୍ଲୀକୁ ତାଙ୍କର ସାମ୍ରାଜ୍ୟର ରାଜଧାନୀ ଭାବରେ ଘୋଷଣା କରିଥିଲେ। ଦିଲ୍ଲୀର ପ୍ରଥମ ସୁଲତାନ ଯିଏ ନିୟମିତ ମୁଦ୍ରା ଜାରି କରିଥିଲେ ଆଉ ଦିଲ୍ଲୀକୁ ତାଙ୍କର ସାମ୍ରାଜ୍ୟର ରାଜଧାନୀ ଭାବରେ ଘୋଷଣା କରିଥିଲେ। ବାଲବାନ, ଆରାମ ଶାହ, ନାସିରୁଦ୍ଦିନ ମହମ୍ମଦ ଆଉ ଇଲତୁତମିସ୍। ଅବଭିୟସଲି ଆପଣ ଇଲତୁତମିସ୍ ହେଉଛି ରାଇଟ୍ ଆନ୍ସର୍। ଦିଲ୍ଲୀର ପ୍ରଥମ ସୁଲତାନ ଯିଏକି ଆପଣଙ୍କର ନିୟମିତ ମୁଦ୍ରା ଜାରି କରିଥିଲେ, ତା ସହିତ ଦିଲ୍ଲୀକୁ ତାଙ୍କର ସାମ୍ରାଜ୍ୟର ରାଜଧାନୀ ଭାବରେ ଘୋଷଣା କରିଥିଲେ। ପାନିପତ ତୃତୀୟ ଯୁଦ୍ଧରେ ମରାଠା ସୈନ୍ୟବାହିନୀର ନେତୃତ୍ୱ କିଏ ନେଇଥିଲେ? ପାନିପତର ତୃତୀୟ ଯୁଦ୍ଧରେ ମରାଠା ସୈନ୍ୟବାହିନୀର ନେତୃତ୍ୱ କିଏ ନେଇଥିଲେ? ବାଜିରାଓ, ଶିବାଜୀ, ସଦାଶିବ ରାଓ ଭାଉ ଆଉ ନାନା ଫଡ଼ନବିସ। ଦେଖନ୍ତୁ, ଆନ୍ସର୍ ଆପଣଙ୍କର ସଦାଶିବ ରାଓ ଭାଉ ହେଲା, ଯିଏକି ଆମର ପାନିପତ ତୃତୀୟ ଯୁଦ୍ଧର ମରାଠା ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ। ସାବରମତୀ ଆଶ୍ରମ ପ୍ରକୃତ ନାମ କ'ଣ? ଫିନିକ୍ସ ଫାର୍ମ, ଦାଣ୍ଡି ଆଶ୍ରମ, ଗାନ୍ଧୀ ଆଶ୍ରମ, ସତ୍ୟାଗ୍ରହ ଆଶ୍ରମ। ଦେଖନ୍ତୁ, ଆପଣଙ୍କ ସାବରମତୀ ଆଶ୍ରମର ଆକ୍ଚୁଆଲି ନାଁଟା କ'ଣ ଆକ୍ଚୁଆଲି? ଏଟା ହେଉଛି ଆପଣଙ୍କର ସତ୍ୟାଗ୍ରହ ଆଶ୍ରମ। ଠିକ୍ ଅଛି, ସାବରମତୀ ଆଶ୍ରମ, ସତ୍ୟାଗ୍ରହ ଆଶ୍ରମ। ଭାରତୀୟ ନେପୋଲିୟନ କିଏ ଥିଲେ? ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, ଚନ୍ଦ୍ରଗୁପ୍ତ। ଭାରତର ନେପୋଲିୟନ କିଏ ଥିଲେ? ଅବଶ୍ୟ ସମୁଦ୍ରଗୁପ୍ତ ହେଉଛି ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତ ହେଉଛନ୍ତି ଭାରତର ନେପୋଲିୟନ। ଥିଓସଫିକାଲ ସୋସାଇଟି ଅଫ୍ ଇଣ୍ଡିଆର ଶ୍ରୀମତୀ ଆନି ବେସନ୍ତ ନେତା ଥିଲେ। ହେଲା, ସେ କେଉଁ ଜାଗାର ନେତା ଥିଲେ? ଥିଓସଫିକାଲ ସୋସାଇଟି ଅଫ୍ ଇଣ୍ଡିଆ ଶ୍ରୀମତୀ ଆନି ବେସନ୍ତ ସେ କେଉଁ ଜାଗା ନେତା ଥିଲେ? ଜଣେ ଆମେରିକା ଲେଡ଼ି, ଜଣେ ଇଂରେଜୀ ଲେଡ଼ି, ଜଣେ ୟୁରୋପୀୟ ଲେଡ଼ି ଆଉ ଜଣେ ଇଂରେଜୀ ଲେଡ଼ି। ସେ ଜଣ କହି ରଖ ମୁଁ ଆପଣଙ୍କୁ, ସେ ଜଣେ ଇଂରେଜ ଲେଡ଼ି ଥିଲେ। ହେଲା, ଡି ଅପସନ୍ ଠିକ୍ ଅଛି। କଲିକତା ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ମରାମତି କରାଇଥିଲେ? କଲିକତା ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ମରାମତି କରାଇଥିଲେ? ଲର୍ଡ଼ ଡଫେରିନ୍, ଲର୍ଡ଼ ୟାକଲ୍ୟାଣ୍ଡ, ସାର୍ ଚାର୍ଲସ ମେଟକାଲେଫ ଆଉ ଲର୍ଡ଼ କ୍ୟାନିଂ। କିଏ କରିଥିଲେ? ଆନ୍ସର୍ ଲର୍ଡ଼ ଏକଲ୍ୟାଣ୍ଡ। ମନେ ରଖନ୍ତୁ, ଲର୍ଡ଼ ଏକଲ୍ୟାଣ୍ଡ, ଯିଏକି ଆମର କଲିକତା ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରଙ୍କ ରୋଡ଼ର ମରାମତି କରିଥିଲେ। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ INC ମାନେ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇଥିଲେ, ତାଙ୍କ ସ୍ଥାନରେ କିଏ ନିଯୁକ୍ତି ହୋଇଥିଲେ? ଅବୁଲ କାଲାମ ଆଜାଦ, ରାଜେନ୍ଦ୍ର ପ୍ରସାଦ, ରାଜଗୋପାଳଚାରୀ, ପଟ୍ଟାଭି ସୀତାରମୈୟା। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ INC ସଭାପତିରୁ ଇସ୍ତଫା ଦେଇ ତାଙ୍କ ସ୍ଥାନରେ କିଏ ନିଯୁକ୍ତ ହୋଇଥିଲେ? ଅବଭିୟସଲି ଆପଣଙ୍କ ଆନ୍ସର୍ ହେବ ରାଜେନ୍ଦ୍ର ପ୍ରସାଦ। ହେଲା, ଆନ୍ସର୍ ହେବ ରାଜେନ୍ଦ୍ର ପ୍ରସାଦ। ଏକ ପ୍ରମୁଖ ସାମରିକ ସଂସ୍କାର ଭାବରେ ଚେହେରା ଏବଂ ଡା କିଏ ପରିଚିତ କରିଥିଲା? ଇଲତୁତମିସ୍, ବଲବନ, ରଜିଆ ସୁଲତାନ ଆଉ ଦେଇଛି ଆଲାଉଦ୍ଦିନ ଖିଲିଜି। ଏକ ପ୍ରମୁଖ ସାମରିକ ସଂସ୍କାର ଭାବରେ ଚେହେରା ଏବଂ ଡା କିଏ ପରିଚିତ କରିଥିଲେ? ଏଇଟା କରିଥିଲେ ଆପଣଙ୍କର ଆନ୍ସର୍ କ'ଣ ହେବ? ଆଲାଉଦ୍ଦିନ ଖିଲିଜି, ଆଲାଉଦ୍ଦିନ ଖିଲିଜି। ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଓ ହ୍ୟୁମ୍, ସର୍ଦ୍ଦାର ପଟେଲ, ସୁଭାଷ ଚନ୍ଦ୍ର ବାନାର୍ଜୀ, ସୁଭାଷ ଚନ୍ଦ୍ର ବୋଷ ଆଉ OSC Banerjee ମାନେ ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଆମର ଭାରତ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ? ଆନ୍ସର୍ ହେବ ଆପଣଙ୍କର ଓ ହ୍ୟୁମ୍। ହେଲା, ମନେ ରଖନ୍ତୁ, ଆନ୍ସର୍ ଅପସନ୍ ଏ ଠିକ୍ ଅଛି। ଶିବଙ୍କର ସର୍ବପ୍ରଥମ ଲିଙ୍ଗୋଦ୍ଭବ ମୂର୍ତ୍ତି କେଉଁଠାରେ ମିଳିଥିଲା? କ୍ୱେଶ୍ଚନ୍ ଦେଇଛି କ'ଣ ନା ଶିବଙ୍କର ସର୍ବପ୍ରଥମ ଲିଙ୍ଗୋଦ୍ଭବ ମୂର୍ତ୍ତି କେଉଁଠାରେ ମିଳିଥିଲା? ଗୁଡ଼ିମାଲମ, କରମଣ୍ଡଳ, କାଞ୍ଚି ଆଉ ଭୋଜପୁର। ଏଟା ହେଉଛି ଆପଣଙ୍କ ଗୁଡ଼ିମାଲମ। ଗୁଡ଼ିମାଲମ, ଯେଉଁଥିରେ କି ପ୍ରଥମ ଶିବଙ୍କର ସର୍ବପ୍ରଥମ ଲିଙ୍ଗୋଦ୍ଭବ ମୂର୍ତ୍ତି ମିଳିଥିଲା, ସେଟା ହେଉଛି ଆପଣଙ୍କ ଆନ୍ସର୍ ହେବ ଗୁଡ଼ିମାଲମ। କେଉଁ ମୁଗଲ ସମ୍ରାଟ ଆଲାମଗିର ଆଖ୍ୟା ନେଇଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଆଉରଙ୍ଗଜେବ। କେଉଁ ମୁଗଲ ସମ୍ରାଟ ଆଲମଗୀରର ଆଖ୍ୟା ନେଇଥିଲେ? ଏଇଟା ଆନ୍ସର୍ ହେବ ଆପଣଙ୍କର ଆଉରଙ୍ଗଜେବ। ଠିକ୍ ଅଛି, ଆନ୍ସର୍ ହେବ ଆଉରଙ୍ଗଜେବ ହେଉଛି ରାଇଟ୍ ଆନ୍ସର୍। ଆଉରଙ୍ଗଜେବ ହେଉଛନ୍ତି ରାଇଟ୍ ଆନ୍ସର୍, ଯିଏକି କ'ଣ ନେଇଥିଲେ? ଆଲମଗୀର ଆଖ୍ୟା ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କର କ୍ୱେଶ୍ଚନ୍ କ'ଣ ଦେଇଛି? ଗୌତମ ବୁଦ୍ଧଙ୍କର ବକ୍ତବ୍ୟର ଭାଷା ଥିଲା କ'ଣ? ଭୋଜପୁରୀ, ମାଗଧୀ, ପାଲି ଆଉ ସଂସ୍କୃତ। ଆମର ଯେଉଁଠି ଆପଣଙ୍କର ଗୌତମ ବୁଦ୍ଧ ନିଜର ବକ୍ତବ୍ୟ ଦେଉଥିଲେ, ସେ କେଉଁ ଭାଷାରେ ବକ୍ତବ୍ୟ ଦେଉଥିଲେ? ଅବଭିୟସଲି ଆପଣଙ୍କ ପାଲି ଭାଷା ହେବ ରାଇଟ୍ ଆନ୍ସର୍। ପାଲି ଭାଷା ହେଲା, ପାଲି ଭାଷା ହେଉଛି ରାଇଟ୍ ଆନ୍ସର୍। ପାଲି ଭାଷାରେ ନିଜର ସେ ଭାଷା ରଖୁଥିଲେ। ଏଲୋରା କୈଳାସ ମନ୍ଦିର ଦ୍ୱାରା ନିର୍ମିତ ହୋଇଥିଲା। ମାନେ ଏଲୋରା ଯେଉଁ କୈଳାସ ମନ୍ଦିର ଅଛି, କାହା ଦ୍ୱାରା ନିର୍ମାଣ କରାଯାଇଥିଲା? କୃଷ୍ଣ, କୃଷ୍ଣ ଦ୍ୱିତୀୟ, ରାମକୃଷ୍ଣ ଆଉ ରାମକୃଷ୍ଣ ସେକେଣ୍ଡ। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା ଆମର ଯେଉଁ ଏଲୋରା କୈଳାସ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଆନ୍ସର୍ ହେବ କୃଷ୍ଣ ଫାଷ୍ଟ ହେଲା, କୃଷ୍ଣ। କେତେବେଳେ ଅଣସହଯୋଗ ଆନ୍ଦୋଳନ ପ୍ରତ୍ୟାହାର ହେଇଥିଲା? ଅସହଯୋଗ ଆନ୍ଦୋଳନଟା, ଅଣସହ ନାହିଁ, ଅସହଯୋଗ ଆନ୍ଦୋଳନ କେତେ ମସିହା ହେବ ଏଇଟା? 1931, 1928 ଆଉ ଦେଇଛି ଆପଣଙ୍କ ଆନ୍ସର୍ କ'ଣ ହେବ? ଅବଭିୟସଲି ଆପଣଙ୍କ 1920ରେ ଆରମ୍ଭ ହେଲା, ମାନେ 1922ରେ ଆପଣଙ୍କ ପ୍ରତ୍ୟାହାର ହେଲା। 1919 ତ ଆପଣ ହେବ ନାହିଁ। ମାର୍ଚ୍ଚ 31 ତ ଏତେ ଚାଲିନଥିଲା, 1928 ତ ଏଟା ଚାଲିନଥିଲା ବି। ଆନ୍ସର୍ ହେବ 1922 ମସିହା ହେଲା, ଫେବୃଆରୀ 12 ଏଇ ଦିନ ଅସହଯୋଗ ଆନ୍ଦୋଳନ ପ୍ରତ୍ୟାହାର ହେଇଥିଲା ହେଲା। 1920 ମସିହାରେ ଷ୍ଟାର୍ଟ ହେଇକି 1922 ପରେ ସରିଯାଇଥିଲା। ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ବ୍ରିଟିଶମାନେ ପ୍ରଥମ ଥର ପାଇଁ ଭାରତରେ ପରୋକ୍ଷ ନିର୍ବାଚନ ପ୍ରଣାଳୀ ଆରମ୍ଭ କରିଥିଲେ? ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ, ନିମ୍ନଲିଖିତ ଯେଉଁ ମସିହାମାନଙ୍କ ମଧ୍ୟରୁ କେଉଁ ମସିହାରେ ବ୍ରିଟିଶମାନେ ପ୍ରଥମ ଥର ପାଇଁ ଭାରତରେ ପରୋକ୍ଷ ନିର୍ବାଚନ ଆରମ୍ଭ କରିଥିଲେ? ଏଟା ହେଉଛି 1867 ହେଲା, 1867, 1867, 1867। ନିମ୍ନଲିଖିତ ମଧ୍ୟରୁ କେଉଁ ଚିହ୍ନ ଗୁଡ଼ିକ ବୈଷ୍ଣବନାଥ ତୀର୍ଥଙ୍କର ଡାହାଣ ଗୋଡ଼ ଲାଗିଥିଲା? କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଚିହ୍ନ ଗୁଡ଼ିକ ବୈଷ୍ଣବନାଥ ତୀର୍ଥଙ୍କର ଡାହାଣ ଗୋଡ଼ ଲାଗିଥିଲା? ସେଟା ହେଉଛି ଆମର ବୃଷ ହେଲା। ବି ଅପସନ୍ ଠିକ୍ ଅଛି, ବୃଷ ହେବ ରାଇଟ୍ ଆନ୍ସର୍। କେଉଁ ଭାଷାରେ ପାଣ୍ଡୁକେଶ୍ୱର ତମ୍ବା ପ୍ଲେଟ୍ ଲେଖାଯାଇଛି? ପ୍ରାକୃତ, ପାଲି, ସଂସ୍କୃତ, ଇଂରାଜୀ। କେଉଁ ଭାଷାରେ ପାଣ୍ଡୁକେଶ୍ୱର ତମ୍ବା ପ୍ଲେଟ୍ ଲେଖାଯାଇଛି? ଆନ୍ସର୍ ହେବ ଆପଣଙ୍କ ପାଲି ଭାଷାରେ ହେଲା, ପାଲି ଭାଷାରେ ହେବ ରାଇଟ୍ ଆନ୍ସର୍। ପାଲି ଭାଷାରେ ପାଣ୍ଡୁକେଶ୍ୱର ତମ୍ବା ପ୍ଲେଟ୍ ଲେଖାଯାଇଛି। କଳିଙ୍ଗ ମଧ୍ୟରେ, କଳିଙ୍ଗ କାହା କାହା ମଧ୍ୟ, କେଉଁ ନଦୀ ମଧ୍ୟରେ ଅବସ୍ଥିତ କଳିଙ୍ଗ? ଗୋଦାବରୀ କୃଷ୍ଣ, ମହାନଦୀ ଗୋଦାବରୀ, ମହାନଦୀ କୃଷ୍ଣ ଆଉ କୃଷ୍ଣା କାବେରୀ। ଅବଭିୟସଲି ଆନ୍ସର୍ ହେବ ଆପଣଙ୍କ ମହାନଦୀ ତ ଆସିବ ହିଁ ଆସିବ, ତା ସହିତ ଗୋଦାବରୀ ମଧ୍ୟ ଆସିବ। ଠିକ୍ ଅଛି, ଏଠି ମୁଁ କହ ଗୋଦାବରୀ ଆସିବ, କିନ୍ତୁ କୃଷ୍ଣା ନଦୀ ଆମର ଓଡ଼ିଶାରେ ନାହିଁ, ସେମିତି କୃଷ୍ଣ ତ ଆମ ଓଡ଼ିଶାରେ ନାହିଁ, କିମ୍ବା ଆପଣ କୃଷ୍ଣା ନାହିଁ, କାବେରୀ ନାହିଁ। ଅବଭିୟସଲି ମହାନଦୀ ହେବ ରାଇଟ୍ ଆନ୍ସର୍। ମହାନଦୀ ଗୋଦାବରୀ ଆମର ଓଡ଼ିଶା ଅବସ୍ଥିତ, ମାନେ କଳିଙ୍ଗ ଅବସ୍ଥିତ। ଆନ୍ସର୍ ହେଉଛି ଆପଣଙ୍କର ମହାନଦୀ ଏବଂ ଗୋଦାବରୀ। ଭାରତରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ବିଭାଜନ ସୁନିଶ୍ଚିତ କରିଥିଲା? କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? ଭାରତର ନିମ୍ନଲିଖିତ କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁଟି ଭାରତର ବିଭାଜନକୁ ସୁନିଶ୍ଚିତ କରିଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଭାରତ ସରକାର ଅଧିନିୟମ 1919 ହେଲା, ଭାରତ ସରକାର ଅଧିନିୟମ 1919। ବକ୍ସାର ଯୁଦ୍ଧ, ବକ୍ସର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ବକ୍ସର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଆନ୍ସର୍ ହେବ ଆପଣଙ୍କର କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ବି ଅପସନ୍, ମୀର କାସିମ, ବଙ୍ଗଳା ନବାବ ଆଉ 14 ନବାବ ଏବଂ ଶାହ ଆଲମ ଦ୍ୱିତୀୟ ମୋଗଲ ସମ୍ରାଟ। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କ ବି ଅପସନ୍ ଠିକ୍ ଅଛି, ମୀର କାସିମ, ବଙ୍ଗାଳ ନବାବ ଆଉ 14 ନବାବ ଏବଂ ଶାହ ଆଲମ ତୃତୀୟ, ଯିଏକି ମୋଗଲ ସମ୍ରାଟ। ଆନି ବେସନ୍ତଙ୍କ ଦ୍ୱାରା ନିମ୍ନଲିଖିତ ଖବରକାଗଜ ମଧ୍ୟରୁ କେଉଁଟି ଆରମ୍ଭ ହୋଇଥିଲା? ହିନ୍ଦୁ, Indian Express, Times of India, Nutan Bharat. ଆନି ବେସନ୍ତଙ୍କ ଦ୍ୱାରା ନିମ୍ନଲିଖିତ ଖବରକାଗଜ ମୋଟା କେଉଁଟା ହେଇଥିଲା? ଆନ୍ସର୍ ହେବ ଆପଣଙ୍କର ନୂତନ ଭାରତ ହେଲା, ନୂତନ ଭାରତ, ଯେଉଁଟାକି ଆପଣଙ୍କର ଖବରକାଗଜ ଆନି ବେସନ୍ତଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମ ସମାଜର ମୁଖ୍ୟ ଜିଦ୍ କ'ଣ ଥିଲା? ଦେଖନ୍ତୁ, ବ୍ରହ୍ମ ସମାଜର ତାର ମୁଖ୍ୟ ଜିଦ୍ଟା କ'ଣ ଥିଲା? ସତୀରଦ, ବାଲ୍ୟ ବିବାହ ରଦ୍ଦ, ଏକତାବାଦ ଆଉ ପରିବ୍ରାଜିତ ହିନ୍ଦୁମାନଙ୍କର ପୁନଃ ଉତ୍ପାଦନ। ଏଟା ହେଉଛି ଏକତାବାଦ ହେଉଛି ରାଇଟ୍ ଆନ୍ସର୍। ଏକତାବାଦ ହେଲା, ଏକତାବାଦ ହେଉଛି ରାଇଟ୍ ଆନ୍ସର୍। ମୂକନାୟକ ଖବରକାଗଜ ସହିତ ଜଡ଼ିତ କିଏ ଥିଲେ? ମୂକନାୟକ, ଏଟା ହେଉଛି ଆପଣଙ୍କର ଆନ୍ସର୍ ହେବ ଆପଣଙ୍କ ବି ଆର୍ ଆମ୍ବେଦକର ହେଲା। ବି ଆର୍ ଆମ୍ବେଦକର ହେଉଛନ୍ତି ମୂକନାୟକ। ମହାବୀର ରାଜ ପରିବାରରେ ଜନ୍ମଗ୍ରହଣ କିଏ କରିଥିଲେ? ଶାକ୍ୟ, ଲିଚାଭିସ୍ ଆଉ ଦେଇଛି କ୍ଷତ୍ରିୟାସ ଆଉ ସାତବାହନ। ମହାବୀର କେଉଁ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଅବଭିୟସଲି ଆପଣ ଲିଚାଭିସ୍ ହେବ ରାଇଟ୍ ଆନ୍ସର୍ ହେଲା, ଆନ୍ସର୍ ଲିଚାଭିସ୍। ସମ୍ରାଟ ଶାହଜାହାନଙ୍କର ମୃତ୍ୟୁ କେବେ ହୋଇଥିଲା? ସମ୍ରାଟ ଶାହଜାହାନଙ୍କର ମୃତ୍ୟୁ କେବେ ହୋଇଥିଲା? ଆନ୍ସର୍ ହେବ ଆପଣ 1666 ମସିହା ହେଲା। 1666 ମସିହାରେ ସମ୍ରାଟ ଶାହଜାହାନଙ୍କର ମୃତ୍ୟୁ ହୋଇଥିଲା। ତାପରେ ସଫଦରଜଙ୍ଗ କବର ଦ୍ୱାରା ନିର୍ମାଣ କରାଯାଇଥିଲା। ସଫଦରଜଙ୍ଗ କବର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ସଜାଉଦ୍ଦୌଲା, ହୁମାୟୁନ, ମହମ୍ମଦ ବିନ୍ ତୁଗଲାକ ଆଉ ଔରଙ୍ଗଜେବ। ଆନ୍ସର୍ ହେବ ଆପଣ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ସିରାଜୁଦ୍ଦୌଲା, ସିରାଜୁଦ୍ଦୌଲା ହେଲା। ସିରାଜୁଦ୍ଦୌଲାଙ୍କ ଦ୍ୱାରା ସଫଦରଜଙ୍ଗ କବର ନିର୍ମାଣ କରାଯାଇଥିଲା। ବ୍ରାହ୍ମଣମାନଙ୍କ ଉପରେ ଜିଜିଆ ଲଗାଇବାକୁ ଦିଲ୍ଲୀ ସୁଲତାନ କିଏ ଦେଇଥିଲେ? ହଁ, ବ୍ରାହ୍ମଣମାନଙ୍କ ଉପରେ ଜିଜିଆ କର ଲଗାଇବାକୁ କେଉଁ ଦିଲ୍ଲୀ ସୁଲତାନ ଆମର ସେ କିଏ ଥିଲେ, ଯିଏକି ଆମ ବ୍ରାହ୍ମଣମାନଙ୍କ ଉପରେ ଜିଜିଆ ଲଗାଇଥିଲେ? ବଲବାନ, ଫିରୋଜ ତୁଗଲକ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ତୁଗଲକ।
ଅବଭିୟସଲି ଆପଣ ଫିରୋଜ ତୁଗଲକ ହେଉଛନ୍ତି ରାଇଟ୍ ଆନ୍ସର୍, ଯିଏ ବ୍ରାହ୍ମଣମାନଙ୍କ ଉପରେ ଜିଜିଆ କର ଲଗାଇଥିଲେ। ଠିକ୍ ଅଛି। 1919 ମସିହାରେ କେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା? ଏଟା ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏପ୍ରିଲ 13, 1919, ଯେଉଁଟାକି ଆପଣଙ୍କର ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତୁଗଲକ ନାମା କିଏ ଲେଖିଛନ୍ତି? ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣଙ୍କର ଅମୀର ଖୁସରାଉ। ହେଲା, ଅମୀର ଖୁସରାଉ ଲେଖିଛନ୍ତି ଆପଣଙ୍କର ତୁଗଲକ ନାମା। ଠିକ୍ ଅଛି। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣ ଓଡ଼ିଆ ଜିକେ, ଓଡ଼ିଆ ହିଷ୍ଟ୍ରିର। ୟାର ପିଡିଏଫ୍ଟା ମୁଁ ଆପଣଙ୍କୁ ଦେଇଦେବି, ଆମର ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଦେଇଦେବି, ନହେଲେ ଆପଣ odishasarakariexam.inକୁ ଆସିକି ଡାଉନଲୋଡ଼ କରିନେବେ। ବୁଝିହେଲା? ମନେ ରଖନ୍ତୁ।